ଦର୍ଶକ ବନ୍ଧୁ, ଏବେ ଲଗାତାର ଡିଜିଟାଲ ଦୁନିଆରେ ଫୋନ୍ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ଆବଶ୍ୟକୀୟ ଅଂଶ ରୂପରେ ପରିଚାଳିତ ହେଉଛି। ଏପରିକି ସାରା ବିଶ୍ୱରେ ଫୋନ୍ର ବ୍ୟବହାର ଦ୍ରୁତଗତିରେ ବଢ଼ିବା ଏବଂ ଏଥିସହ ଯୋଗାଯୋଗର ବସ୍ତୁତଃ ସମୟ ବ୍ୟବଧାନ ଇତ୍ୟାଦିରେ ବହୁଳ ମାତ୍ରାରେ ସମୟ କମ୍ ଲାଗିବା, ବିଶ୍ୱର ଯେକୌଣସି ସ୍ଥାନର ଲୋକଙ୍କୁ, ଯେକୌଣସି ଲୋକ ଯେକୌଣସି ସ୍ଥାନରୁ ଅତି ସହଜରେ ଯୋଗାଯୋଗ କରିବାର ପ୍ରକ୍ରିୟାରେ ଫୋନ୍ ହେଉଛି ଏକ ଯୁଗାନ୍ତକାରୀ ବିପ୍ଳବ। କିନ୍ତୁ ଏହା ଚାଲେ ସିମ୍ ଦ୍ୱାରା। ସିମ୍କୁ ନେଇ ବର୍ତ୍ତମାନ ସରକାରଙ୍କ ଦ୍ୱାରା 1 ଡିସେମ୍ବର 2023ରେ ଏକ ପ୍ରକାରର ନିୟମ ପ୍ରଚଳିତ ହେବାକୁ ଯାଉଛି। ଏଥିରେ ସିମ୍ ବିକ୍ରେତାଙ୍କ ସମେତ ସିମ୍ କ୍ରେତାଙ୍କର ମଧ୍ୟ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। କିନ୍ତୁ ଭବିଷ୍ୟତରେ ସିମ୍କୁ ନେଇ ହେଉଥିବା ଅପରାଧକୁ କମାଇବା ପାଇଁ ନଜର ରଖାଯାଇ ଏଭଳି ଏକ ନିୟମ କାନୁନ ପ୍ରଚଳିତ କରାଯାଉଛି। ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଆମେ ଏୟାରଟେଲର ସିଇଓଙ୍କ ବୟାନକୁ ଶୁଣିବା, ତାହେଲେ ତାଙ୍କର ବୟାନ ଅନୁଯାୟୀ ବର୍ତ୍ତମାନ ଯୁଗ ଇ ସିମ୍କୁ ପହଞ୍ଚିଗଲାଣି। ତେଣୁ ଇ ସିମ୍ର ବହୁଳ ବ୍ୟବହାର କରିବା ପାଇଁ ଉପଭୋକ୍ତାମାନଙ୍କୁ ତାଙ୍କର ବାର୍ତ୍ତା ଏବେ ନିକଟରେ ଯେଉଁଭଳି ଚହଳ ସୃଷ୍ଟି କରିଛି, ଏହା ମଧ୍ୟ ଜାଣି ରଖିବା ଆବଶ୍ୟକ। ଏମିତି ବି ଆପଣ ଯଦି ବହୁ ଆଗରୁ ଫୋନ୍କୁ ବ୍ୟବହାର କରୁଥିବେ, ମୋବାଇଲ ଫୋନ୍କୁ, ଏଥିରେ ବିଭିନ୍ନ ପ୍ରକାରର ସିମ୍ ସଂସ୍ପର୍ଶରେ ଆପଣ ଆସିଥିବେ। ସବୁଠାରୁ ବଡ଼ ଫୁଲ୍ ସିମ୍ ବୋଲି କୁହାଯାଉଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ତାଠାରୁ ଟିକେ ଛୋଟ ସିମ୍ ଆସିଥିଲା, ଯାହାକୁ ମିନି ସିମ୍ କୁହାଗଲା। ପରବର୍ତ୍ତୀ ଅଧ୍ୟାୟରେ ତାଠାରୁ ଛୋଟ ସିମ୍ ଆସିଲା, ଯାହାକୁ ମାଇକ୍ରୋ ସିମ୍ କୁହାଗଲା। ତାଠାରୁ ଆହୁରି ଛୋଟ ସିମ୍ ଯେତେବେଳେ ମୋବାଇଲରେ ଲାଗିଲା, ତାକୁ ନାନୋ ସିମ୍ କୁହାଗଲା ଏବଂ ତାପରେ ଆସିଲା ଏମ୍ବେଡେଡ୍ ସିମ୍। ଏବଂ ଏବେ ଇ ସିମ୍ର ପ୍ରଚଳନ ହେବାକୁ ମଧ୍ୟ ବିଶେଷ ସମୟ ଲାଗିବ ନାହିଁ। ଇ ସିମ୍ରେ ଲାଭ ଏହା କି ଯେତେବେଳେ ବି ଆପଣଙ୍କର ଫୋନ୍ ଚୋରି ହୋଇଯାଏ, ଚୋରି କରିଥିବା ବ୍ୟକ୍ତିଟି ପ୍ରଥମେ ସିମ୍ କାଢ଼ି ଏହାକୁ ନଷ୍ଟ କରିଦେଇଥାଏ। ସହଜରେ ଏହି ଫୋନ୍କୁ ଟ୍ରାକ୍ କରିବା ସମ୍ଭବତଃ କଷ୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଫୋନ୍ କିଣିବେ, ଏକ ସ୍ୱତନ୍ତ୍ର ସଫ୍ଟୱେର୍ ଦ୍ୱାରା ଇ ସିମ୍କୁ ସେଠାରେ ଇନଷ୍ଟଲ୍ କରିଦିଆଯାଇପାରିବ। ଫଳରେ ଆପଣଙ୍କର ଫୋନ୍ ଚୋରି ହେଉ, ଫୋନ୍ ବନ୍ଦ ହେଉ, ଫୋନ୍ ଚାଲୁଥାଉ, ସିମ୍ କିନ୍ତୁ କାର୍ଯ୍ୟ କରୁଥିବ। ଫଳରେ ଯଦି ବି କୌଣସି ଅପରାଧ ହୁଏ ବା ଚୋରି ହୁଏ, ସହଜରେ ଏହି ଫୋନ୍ର ଅବସ୍ଥିତି ସମ୍ପର୍କରେ ସୂଚନା ଜଣାଯାଇପାରିବ। ଏପରିକି ଆପଣ ଗୋଟିଏ ଅପରେଟର ଠାରୁ ଅନ୍ୟ ଏକ ଅପରେଟରକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନିଜର ନମ୍ବରକୁ, ତାହେଲେ ସ୍ୱତନ୍ତ୍ର ସଫ୍ଟୱେର୍ ଦ୍ୱାରା ଏହା ସମ୍ଭବ ହୋଇପାରିବ। ତେବେ ପ୍ରଶ୍ନ ସେଠି ନୁହଁ, ପ୍ରଶ୍ନ ହେଲା ସିମ୍କୁ ନେଇ ସରକାର କେଉଁ କେଉଁ ନିୟମ ବର୍ତ୍ତମାନ ପ୍ରଚଳନ କରିବା ପାଇଁ ଯାଉଛନ୍ତି। 1 ଡିସେମ୍ବର 2023ରୁ ସିମ୍ ବିକ୍ରେତାଙ୍କୁ ପ୍ରଥମେ ଯିଏ ଉପଭୋକ୍ତା ରହିବ ବା ସିମ୍ କିଣିବ, ତାର ପୋଲିସ ଭେରିଫିକେସନ୍ ନିହାତି ମାତ୍ରାରେ କରିବାକୁ ପଡ଼ିବ। ଆପଣ ଯେତେବେଳେ କୌଣସି ଏକ ସିମ୍ କିଣିବା ପାଇଁ ଦୋକାନକୁ ଯାଆନ୍ତି, ସେଥିରେ ଆପଣଙ୍କୁ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିଥାଏ ଏବଂ ଆବଶ୍ୟକ ସ୍ଥଳେ କେଉଁଠି କେଉଁଠି ଫର୍ମ ଫିଲ୍ଅପ୍ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଏଥିରେ ପୋଲିସ ଭେରିଫିକେସନ୍ ନଥାଏ। ଏବେ ସିମ୍ କ୍ରେତାଙ୍କର ପୋଲିସ ଭେରିଫିକେସନ୍ ବାଧ୍ୟତାମୂଳକ। ଯଦି ଏହା କୌଣସି ସିମ୍ ବିକ୍ରେତା କରିନଥିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଧରାପଡ଼ନ୍ତି, ତାହେଲେ 10 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏପରିକି ସିମ୍ ବିକ୍ରେତା ହୁଅନ୍ତୁ ବା ଯେଉଁ ଅପରେଟରର ସେଇ ସିମ୍ ହେଇଥାଉ, ଯେମିତିକି ଆଇଡ଼ିଆ ହେଲା, ଭୋଡ଼ାଫୋନ୍ ହେଲା, ଜିଓ ହେଲା, ଅପରେଟରମାନଙ୍କୁ ମଧ୍ୟ ପେନାଲ୍ଟି ଲାଗିପାରେ। ଦ୍ୱିତୀୟରେ, ଆପଣ ମୋଟାମୋଟି ଭାବରେ ଆଧାର କାର୍ଡ଼ ଦେଖାଇ ସିମ୍କୁ କ୍ରୟ କରିଥାନ୍ତି। କିନ୍ତୁ ଏବେ ଆଧାର କାର୍ଡ଼ ସହ ଆପଣଙ୍କର ବସ୍ତୁତଃ ଆହୁରି ମଧ୍ୟ ପରିଚୟ, ଆପଣଙ୍କର ଅବସ୍ଥାନ, ଆପଣଙ୍କର ଲୋକେସନ୍, ଅବସ୍ଥିତି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ଦେବାକୁ ବାଧ୍ୟ, ଯଦି ଆପଣ ନୂତନ ସିମ୍ କ୍ରୟ କରୁଛନ୍ତି। ବହୁ ସମୟରେ ବିଭିନ୍ନ କମ୍ପାନୀକୁ ମଧ୍ୟ ବା କର୍ପୋରେଟ୍ ହାଉସ୍କୁ ମଧ୍ୟ ଏକ ପ୍ରକାରର ବଲ୍କ ସିମ୍ର ବ୍ୟବହାର କରିବା ପାଇଁ ଦେଇଥାନ୍ତି ଏବଂ ଏହା ମୋଟାମୋଟି ଭାବରେ ବିଭିନ୍ନ ସିମ୍ ଏକା ସାଙ୍ଗରେ ବ୍ୟବହାର ହୋଇଥାଏ, ନମ୍ବର ମଧ୍ୟ ପାଖାପାଖି ରହିଥାଏ। ତେଣୁ ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ବଲ୍କ ସିମ୍ର ବା ଅନେକ ଗୁଡ଼ିଏ ସିମ୍କୁ କର୍ପୋରେଟ୍ ଜଗତ ବା ସେଭଳି କମ୍ପାନୀ ବ୍ୟବହାର କରିପାରିବ, କିନ୍ତୁ ଜଣେ ସାଧାରଣ ଉପଭୋକ୍ତା କେବଳ ନଅଟି ସିମ୍ ହିଁ କ୍ରୟ କରିପାରିବ ଏକା ସାଙ୍ଗରେ। ତଦୁର୍ଦ୍ଧ୍ୱ ଯଦି ବିକ୍ରେତା ବିକ୍ରି କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିମ୍ କାର୍ଡ଼ ଡିଆକ୍ଟିଭେସନର କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ନିକଟରେ ଏକ ଘଟଣା ଘଟିଥିଲା। ଜଣେ ମହିଳା ଏକ ସିମ୍ କ୍ରୟ କରି ଦୀର୍ଘଦିନ ପର୍ଯ୍ୟନ୍ତ ଫୋନ୍କୁ ବ୍ୟବହାର କଲେ ନାହିଁ। ବାଧ୍ୟ ହୋଇ କମ୍ପାନୀ ଏହି ସିମ୍କୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିଲା। ଯେତେବେଳେ ହସ୍ତାନ୍ତର ହେଲା, ସେତେବେଳେ ମହିଳା ପୁନର୍ବାର ନିଜ ସିମ୍କୁ ପ୍ରଚଳନ ଆରମ୍ଭ କରିଦେଲେ। ଫଳରେ ଦୁଇଟି ସିମ୍ ଗୋଟିଏ ନମ୍ବରରେ କାର୍ଯ୍ୟ କରିବା ଆରମ୍ଭ କରିଦେଲା। ଏପରିକି ଜଣଙ୍କ OTP ଅନ୍ୟ ଜଣଙ୍କ ପାଖକୁ ଆସିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଏକ ଅପରାଧିକ ମାମଲା ଭାବରେ ସାମ୍ନାକୁ ଆସିଥିଲା। ଏବେ ନିୟମ ଅନୁଯାୟୀ ଯଦି ଆପଣ 90 ଦିନ ପର୍ଯ୍ୟନ୍ତ ସିମ୍କୁ ବ୍ୟବହାର ନ କରିବେ, ତାହେଲେ ଏହା ଡିଆକ୍ଟିଭେଟ୍ ହେଇଯିବ ଏବଂ ଏହି ସିମ୍କୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରାଯାଇପାରିବ। ତେଣୁ ଯଦି ଆପଣ କୌଣସି ବାଟରେ ଆପଣଙ୍କ ସିମ୍କୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତୁରନ୍ତ ଏଥିରେ ଥିବା ଡାଟା ତଥ୍ୟକୁ ଡିଲିଟ୍ କରନ୍ତୁ ବା ଅନ୍ୟ ଏକ ମାଧ୍ୟମରେ ଏହାକୁ ଟ୍ରାନ୍ସଫର କରି ରଖନ୍ତୁ। ନହେଲେ 90 ଦିନ ପରେ ଏହି ସିମ୍ ଯଦି ଅନ୍ୟ ଲୋକଙ୍କ ପାଖକୁ ଚାଲିଗଲା, ତାହେଲେ ସମ୍ଭବତଃ ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ଶେଷ ନିୟମଟି ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିକ୍ରେତା ସିମ୍ ବିକ୍ରି କରିବାକୁ ଚାହିଁବେ, ତାଙ୍କୁ 30 ନଭେମ୍ବର ପର୍ଯ୍ୟନ୍ତ ରେଜିଷ୍ଟର୍ଡ କରିବାକୁ ପଡ଼ିବ। ବିନା ରେଜିଷ୍ଟରରେ ସେ ଯଦି ସିମ୍ ବିକ୍ରି କରନ୍ତି, ତାହେଲେ ପ୍ରାୟ ତାଙ୍କୁ 10 ଲକ୍ଷ ଟଙ୍କା ଜରିମାନା ସହ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ବିଭିନ୍ନ ସମୟରେ ଫେକ୍ ଆଇଡି ବ୍ୟବହାର କରାଯାଇ ସିମ୍ କ୍ରୟ କରାଯାଇଥାଏ। ଏଇଥିପାଇଁ ଅପରାଧ କରିବାର ବାଟ ଖୋଲିଥାଏ। ସିମ୍ କ'ଣ? ସିମ୍ ହେଲା ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯେକୌଣସି ଏକ ସବସ୍କ୍ରାଇବର ନିଜର ମିଛ ପରିଚୟ ଦେଇ ସିମ୍ କିଣି ପରବର୍ତ୍ତୀ ଅଧ୍ୟାୟରେ ଅପରାଧ ଘଟାଇବାର ସୁଯୋଗ ପାଉଥିବାରୁ ଏବେ ପୋଲିସ ଭେରିଫିକେସନକୁ କଡ଼ାକଡ଼ି କରାଯାଇଛି। ତେଣୁ ପୋଲିସ ଭେରିଫିକେସନ ହେଲେ ବ୍ୟକ୍ତିଙ୍କର ଯେଉଁ ମିଛ ପରିଚୟ, ଏହା ସାମ୍ନାକୁ ଆସିବ ଏବଂ ଅପରାଧ ପୂର୍ବରୁ ଏହାକୁ ରୋକାଯିବାର ପ୍ରୟାସ ମଧ୍ୟ କରାଯାଇଛି। ତେଣୁ 1 ଡିସେମ୍ବର 2023ରୁ ଏଭଳି ନିୟମାବଳୀ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବେଳେ ଏବେ କ୍ରେତା ବିକ୍ରେତାଙ୍କୁ ହୁଏତ ସାମୟିକ ସମୟ ପାଇଁ ଅସୁବିଧା ହୋଇପାରେ, କିନ୍ତୁ ଆପଣଙ୍କୁ ଏକ ବଡ଼ ବିପଦରୁ, ବଡ଼ ଅପରାଧରୁ ରୋକିବା ପାଇଁ, ବଞ୍ଚାଇବା ପାଇଁ ଏଭଳି ନିୟମ ପ୍ରଚଳନ ହୋଇଛି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।